ଓଡ଼ିଶା।
ମମିତା ମେହେରଙ୍କୁ ନ୍ୟାୟ ପାଇଁ ବିଜେପିର 12 ଘଣ୍ଟିଆ ରାସ୍ତା ରୋକ। ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ଏବଂ ଅଭିଯୁକ୍ତଙ୍କ ଘନିଷ୍ଠ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ ଦାବିରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଛି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ବ୍ରଜସୁନ୍ଦର ଭୂୟାଁଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ସଫଳ ହୋଇଛି। ଡାକବଙ୍ଗଳା ଛକରେ ଆୟୋଜିତ ଏହି ବନ୍ଦରେ ଶ୍ରୀ ଭୂୟାଁଙ୍କ ସହ ଜିଲ୍ଲାର ସାଧାରଣ ସମ୍ପାଦକ ଶଶାଙ୍କ ସେଠୀ, ରାଜ୍ୟ କୃଷକ ମୋର୍ଚ୍ଚା ସଦସ୍ୟ ଭକ୍ତବନ୍ଧୁ ମିଶ୍ର, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ଓମପ୍ରକାଶ ପତି, 2 ନମ୍ବର ଜୋନ୍ର ରାଜେନ୍ଦ୍ର ସାମଲ, 3 ନମ୍ବର ଜୋନ୍ ଅକ୍ଷୟ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରତ୍ନାକର ମହାନ୍ତି, ଯୁବନେତା ଦେବାଶିଷ କୁଅଁର, ଜଗନ୍ନାଥ କଣ୍ଠ, ଇନ୍ଦ୍ରମଣି ସାହୁ, ଦୁଷ୍ମନ୍ତ ବେହେରା, ଅକ୍ଷୟ ବେହେରା, ସ୍ମୃତିଜିତ ନାୟକ ପ୍ରମୁଖ ଉପସ୍ଥିତ ରହି ସରକାରଙ୍କ ବିରୁଦ୍ଧରେ ନାରାବାଜି କରିବା ସହ ଆରୋପୀଙ୍କୁ ଦଣ୍ଡ ଦେବା ସହ ମନ୍ତ୍ରୀ ଶ୍ରୀ ମିଶ୍ରଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଆଳିରୁ ଶଶି ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।